So hello dear students, this is Biren and welcome to my YouTube channel Biren Sir Odia. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ 2023 ମସିହାରେ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଫର୍ମ କେବେ ବାହାରିବ, ଏକ୍ଜାମ୍ କେବେ ହେବ ଏବଂ କିପରି ଭାବରେ ଆପଣ ପ୍ରସ୍ତୁତ ହେଲେ, ପ୍ରିପାରେସନ୍ କଲେ ନିଶ୍ଚିତ ଭାବରେ ନବୋଦୟ ସ୍କୁଲରେ ଆପଣଙ୍କର ସିଲେକ୍ସନ୍ ହୋଇପାରିବ। ସୋ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଜାଣିବା ଯେ ଫର୍ମ କେବେ ଆସିବ ଏବଂ ପରୀକ୍ଷା କେବେ ହେବାର ସମ୍ଭାବନା ଅଧିକ ରହିଛି। ତ ପିଲାମାନେ, ପ୍ରଥମ କଥା ହେଉଛି ଆପଣଙ୍କର ଫର୍ମ କେବେ ଆସିବ। ଆପଣମାନଙ୍କର ନବୋଦୟ ପ୍ରବେଶିକା ପରୀକ୍ଷାର ଯେବେ ବି ଫର୍ମ ଫିଲ୍ଅପ୍ ହୁଏ ପିଲାମାନେ, ଆପଣମାନଙ୍କର ସେପ୍ଟେମ୍ବରରୁ ନଭେମ୍ବର ଭିତରେ ହିଁ ଫର୍ମ ଫିଲ୍ଅପ୍ ହୋଇଥାଏ। ତ ଏ ବର୍ଷ ମୋଷ୍ଟ ପ୍ରୋବାବଲି ଆପଣମାନଙ୍କର ସେପ୍ଟେମ୍ବର ମାସର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ଭିତରୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇପାରେ। ଓକେ, ତ ସେପ୍ଟେମ୍ବର ମାସର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରୁ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ନିଶ୍ଚିତ ଭାବରେ ଅଫିସିଆଲ ପ୍ରସ୍ପେକ୍ଟସ୍ ଜାରି କରାଯିବ, ଯେଉଁଥିରେ କି ଆପଣମାନେ କେତେ ଦିନ ଠାରୁ କେବେ କେବେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିବେ ଏବଂ ପରୀକ୍ଷା ରିଲେଟେଡ଼ ସବୁ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ଏକ୍ଜାମ୍ କଥା ମୁଁ ଯଦି କହିବି ପିଲାମାନେ, ନିଶ୍ଚିତ ଭାବରେ ଆପଣମାନଙ୍କର ଏପ୍ରିଲ ମାସ ହିଁ ଆପଣମାନଙ୍କର ପରୀକ୍ଷା ହେବାର ସମ୍ଭାବନା ଅଧିକରୁ ଅଧିକ ପରିମାଣ ରହିଛି। ମୋଷ୍ଟ ପ୍ରୋବାବଲି ଏପ୍ରିଲର ଲାଷ୍ଟ ୱିକ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେଇଥାଏ। ତେଣୁ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି ପ୍ରିପାରେସନ୍ କରିବା ପାଇଁ। ତେଣୁ ଯେଉଁ ପିଲାମାନେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ବହୁତ ଭଲ ଭାବରେ ଆପଣ ପ୍ରିପାରେସନ୍ କରିପାରିବେ। ତ ଆପଣମାନେ ଜାଣିଥିବେ ଯେ ନବୋଦୟ ପ୍ରବେଶିକା ପରୀକ୍ଷାରେ ଆପଣମାନଙ୍କର ତିନୋଟି ବିଭାଗରୁ ପରୀକ୍ଷାରେ ପ୍ରଶ୍ନ ଆସିଥାଏ: ମାନସିକ ଦକ୍ଷତା, ଗଣିତ ଏବଂ ଭାଷା ପରୀକ୍ଷଣ। ମାନସିକ ଦକ୍ଷତାରୁ ଆପଣଙ୍କର 40 ଗୋଟି ପ୍ରଶ୍ନ, ଗଣିତରୁ 20 ଗୋଟି ଏବଂ ଭାଷା ପରୀକ୍ଷଣ ମଧ୍ୟ 20 ଗୋଟି। ସୋ ମାନସିକ ଦକ୍ଷତାରେ ମୋଟରେ 50 ମାର୍କ, ଗଣିତରେ 25 ମାର୍କ ଏବଂ ଭାଷା ପରୀକ୍ଷଣରେ 25 ମାର୍କ। ଏଭଳି ଭାବରେ ମୋଟରେ 80 ଗୋଟି ପ୍ରଶ୍ନ ପାଇଁ ଆପଣମାନଙ୍କୁ 100 ନମ୍ବରର ପରୀକ୍ଷା ହେଇଥାଏ ଏବଂ ଆପଣଙ୍କର ଏକ୍ଜାମ୍ ଟାଇମ୍ ହେଉଛି 2 ଘଣ୍ଟା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ପିଲାମାନେ ହେଉଛି 1.25। ସବୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ, କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ଏବଂ ଯଦି ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରିପାରେସନ୍ କରିବେ, ତେବେ ଆପଣଙ୍କର ଏକ୍ଜାମ୍ରେ ସିଲେକ୍ସନ୍ର ପରିମାଣ ବହୁତ ପରିମାଣ ବଢ଼ିଯିବ। ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ପରୀକ୍ଷା ସଂରଚନା ବା ଏକ୍ଜାମ୍ ପାଟର୍ଣ୍ଣରେ ମାନସିକ ଦକ୍ଷତାରୁ ପିଲାମାନେ ସର୍ବାଧିକ କୋଶ୍ଚିନ୍ ଆସୁଛି 40ଟି। କିନ୍ତୁ ପିଲାମାନେ, ଆପଣମାନେ ଜାଣି ବଡ଼ ଆଶ୍ଚର୍ଯ୍ୟ ହେବେ ଯେ ନବୋଦୟ ପରୀକ୍ଷାରେ ଆପଣମାନଙ୍କର ସବୁଠାରୁ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହୁଏ, ମ୍ୟାଥମେଟିକ୍ସରେ ହିଁ ଆପଣଙ୍କର ସିଲେକ୍ସନ୍ କରାଇଥାଏ। ଯେଉଁ ପିଲାର ମ୍ୟାଥ୍ ବହୁତ ଭଲ ହେବ, ତାର କନସେପ୍ଟ କ୍ଲିୟର ଅଛି, ସିଲେକ୍ସନ୍ ସେଇମାନଙ୍କର ହିଁ ହେଇଥାଏ। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ମ୍ୟାଥମେଟିକ୍ସକୁ ଆହୁରି ଭଲ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଯାହାଦ୍ୱାରା କି ଆପଣ ମ୍ୟାଥର ବେସିକ୍ କନସେପ୍ଟ ଗୁଡ଼ିକ କ୍ଲିୟର ହୋଇପାରିବେ ଏବଂ ସିଲେକ୍ସନ୍ର ପରିମାଣ ଆପଣଙ୍କର ପ୍ରୋବାବିଲିଟି ବଢ଼ିଯିବ, ପସିବିଲିଟି ଆପଣଙ୍କର ବଢ଼ିଯିବ, ତେବେ ନିଶ୍ଚିତ ଭାବରେ ଆପଣମାନେ ବୀରେନ ସାର୍ ଓଡ଼ିଆ ଅନଲାଇନ୍ କୋଚିଂ ଇନଷ୍ଟିଚ୍ୟୁଟ୍ ସହିତ ଯୋଡ଼ି ହୋଇକି ଆପଣଙ୍କ ପ୍ରିପାରେସନ୍କୁ ଆହୁରି ଭଲ କରିପାରିବେ। ନବୋଦୟ ଏବଂ ଆଦର୍ଶ ପରୀକ୍ଷା ପାଇଁ ଆମେ ଆପଣମାନଙ୍କ ନିମନ୍ତେ ବାହୁବଳୀ ବ୍ୟାଚ୍ର ଡିଜାଇନ୍ କରୁଛୁ କୋର୍ସ, ବିଶେଷ କରି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ଯେଉଁଥିରେ ଆପଣ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ଆଟେଣ୍ଡ କରିକି ଆପଣଙ୍କର ମ୍ୟାଥମେଟିକ୍ସର ବେସିକ୍ କନସେପ୍ଟ ଗୁଡ଼ିକ କ୍ଲିୟର କରିପାରିବେ ଏବଂ ନିଜର ପ୍ରିପାରେସନ୍କୁ ଭଲ କରିପାରିବେ। ଏବଂ ଯଦି କୌଣସି କ୍ଲାସ୍କୁ ମିସ୍ କରୁଛନ୍ତି, ରେକର୍ଡ଼ିଂ କ୍ଲାସେସ୍ ମଧ୍ୟ ତାକୁ ଆପଣ ଦେଖିପାରିବେ। ଟେଷ୍ଟ ମାଧ୍ୟମରେ ଆପଣ ୱିକଲି ଏବଂ ମନ୍ଥଲି ନିଜର ଇମ୍ପ୍ରୁଭମେଣ୍ଟକୁ ଚେକ୍ କରିପାରିବେ ଏବଂ ତଦନୁଯାୟୀ ପରବର୍ତ୍ତୀ ସମୟରେ ଆପଣ କିପରି ଭାବରେ ଆପଣ ୱିକ୍ ଚାପ୍ଟର୍ସ ଗୁଡ଼ିକ ଅଧିକ ଷ୍ଟ୍ରଙ୍ଗ କରିପାରିବେ, ତା ପାଇଁ ମଧ୍ୟ ଡାଉଟ୍ କ୍ଲିୟରିଂ ସେସନ୍ ନେଇପାରିବେ। ଏବଂ ପ୍ରତ୍ୟେକ ଦିନ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ PDF files ଗୁଡ଼ିକ ପ୍ରୋଭାଇଡ଼ କରାଯିବ ଏବଂ ପରୀକ୍ଷା ପୂର୍ବରୁ ଆପଣଙ୍କର ପରୀକ୍ଷାରେ ଆସୁଥିବା ଭଳି ଅବିକଳ 60 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବିଶିଷ୍ଟ ମଡ଼େଲ୍ ପେପର୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ବାହୁବଳୀ ବ୍ୟାଚ୍ରେ ଜଏନ୍ ହେଇକି ଆପଣ ପ୍ରିପାରେସନ୍ଟାକୁ ଆହୁରି ଭଲ କରିବା ପାଇଁ, ଏବେଠାରୁ ଆପଣ ସିରିୟସଲି ଯଦି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଆପଣମାନେ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ, ଯାହାଦ୍ୱାରା କି ଆପଣ ବାହୁବଳୀ ବ୍ୟାଚ୍ରେ କିପରି ଭାବରେ ଜଏନ୍ ହେବେ, କିପରି ଭାବରେ କ୍ଲାସ୍ କରିବେ, ଏସବୁ ଇନଫର୍ମେସନ୍ ଗୁଡ଼ିକ ଅତି ସହଜରେ ପାଇପାରିବେ। ଆଫୋର୍ଡେବଲ୍ ପ୍ରାଇସ୍ରେ ପିଲାମାନେ କେମିତି ବେଷ୍ଟ କ୍ୱାଲିଟି ଅଫ୍ ପ୍ରିପାରେସନ୍ କରିବେ, ତାହା ହିଁ ଆମର ରହିଛି ମୋଟୋ। ତେଣୁ ଆପଣମାନେ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନବୋଦୟ ଏବଂ ଆଦର୍ଶ ପରୀକ୍ଷା ସମ୍ବନ୍ଧୀୟ ଏଇଭଳି ଭାବରେ ଟିକିନିଖି ଖବର ପାଇପାରିବେ। See next video. God bless you all. Thank you very much.